ନମସ୍କାର, ମୁଁ ପ୍ରଦୀପ ମଲ୍ଲିକ। ଆଜି କହିବି ଏକ ବହୁ ପରିଚିତ ଲୋକକଥା, କଲୁରୀବେଣ୍ଟ କଥା, ଯେଉଁ ଗପଟି ଆମେ ପିଲାଦିନେ ଶୁଣିଥିଲେ। ପରିବେଷଣ ପରଶୁରାମ ବେହେରା। ବୁଢ଼ୀଟିଏ ଦିନେ ସେ ଘର ଓଳାଉ ଓଳାଉ କଲରା ମଞ୍ଜିଟିଏ ପାଇଲା। ତାକୁ ନେଇ ବାରିରେ ମନ୍ଦା ଖୋଳି ପୋତି ପକେଇଲା। ସେଥିରେ ମୁନ୍ଦାଏ ପାଣି ଦେଇ କହିଲା, କଲରା ମଞ୍ଜିରେ କଲରା ମଞ୍ଜି, କାଲିକି ଯଦି ତୁ ଗଜା ହୋଇଥିବୁ ତ ହୋଇଥିବୁ, ନହେଲେ ମାମୁଁ ଘର କୁରାଢ଼ୀରେ ତୋତେ ଦିଗଡ଼ କରି ହାଣିବି। ତହିଁ ଆର ଦିନ ଯାଇ ଦେଖିଲା ବେଳକୁ ସତକୁ ସତ କଲରା ମଞ୍ଜିରୁ ଗଜାଟିଏ ବାହାରିଛି। ବୁଢ଼ୀ କହିଲା, ହୁଁ, ଗଜା ନ ହୋଇ ଯିବୁ କୁଆଡ଼େ? ପୁଣି ସେଦିନ ସଞ୍ଜ ବେଳକୁ ଯାଇ କଲରା ଗଜାକୁ ଡରେଇ କହିଲା, କଲରା ଗଜାରେ କଲରା ଗଜା, କାଲିକି ଯଦି ତୁ ଦି ଦି ପତ୍ର ନ ହୋଇଥିବୁ ତେବେ ରଜା ଘର କଟୁରୀରେ ତୋତେ ହାଣିବି। ସତକୁ ସତ ତହିଁ ଆର ଦିନ ଯାଇ ଦେଖିଲା ବେଳକୁ ସେଥିରେ ଦି ଦି ପତ୍ର ହୋଇଛି। ବୁଢ଼ୀ କହିଲା, ହୁଁ, ନ ହୋଇ ଯିବୁ କୁଆଡ଼େ? ନୀତି ନୀତି ବୁଢ଼ୀ ଏମିତି ପାଣି ଟୋପିଏ ଟୋପିଏ ଦିଏ, ଗଛକୁ ଡରାଏ। ଦେଖୁ ଦେଖୁ ଦିନ କେଇଟାରେ ଗଛରେ ଦି ପତ୍ରରୁ ଚାରି ପତ୍ର ହେଲା, ବହୁତ ଗୁଡ଼ାଏ ମାଡ଼ିଲା। ଗଛଟିର ଏମିତି ମାଡ଼ିବା ଦେଖି ବୁଢ଼ୀ ତା ଲାଗି ରଞ୍ଜାଟିଏ ତିଆରି କରିଦେଲା। ଗଛଟି ସେଇ ରଞ୍ଜାରେ ମାଡ଼ିଲା। କିଛି ଦିନ ପରେ ସେଥିରେ କଲରା କଷିଟିଏ ଧରିଲା। ବୁଢ଼ୀ ସେ କଷିଟିକୁ ନିତି ଯାଇ ଦେଖେ, କିନ୍ତୁ ତାର ସତ ବଳେନି ତୋଳିବା ପାଇଁ। ରଞ୍ଜାରେ ଥାଇ କଲରାଟି ପାଚିଲା। କଲରାଟିର ପାଚିଲା ବେଳକୁ ତା ମନ ମୋଟକୁ ଲଙ୍ଗଳ ଦୌଡ଼ି ପାଉନଥାଏ। ଭାଡ଼ି ଉପରେ ଥିବାରୁ ସତେକି ସେ ମନେ ମନେ ନିଜକୁ ଗୋଟାଏ ରାଜା ବୋଲି ଭାବୁଥାଏ। କାଲି ଯେ ସେ ମାମୁଁ ଘର କୁରାଢ଼ୀ, ରାଜା ଘର କଟୁରିକି ଡରୁଥିଲା, ସେ କଥା ସେ ପୁରାପୁରି ପାଶୋରି ପକେଇଥାଏ। ଦିନେ ଏମିତି ସମୟରେ ଗୋଟିଏ ଅପରିଚ୍ଛନ୍ନିଆ କାଉ କୁଆଡ଼ୁ ଆସି ସେ ଲାଲ ଟହଟହ ହଳଦୀ ଗଣ୍ଠି ପରି କଲରାଟିକୁ ଦେଖିଲା। ପାଚିଲା କଲରାଟାକୁ ଖାଇବା ପାଇଁ ତାର ଭାରି ଲୋଭ ହେଲା। କାଉ କଲରାଟି ଖାଇବ ବୋଲି ମନେ ମନେ ଭାବିଲା। ସେଇଠୁ ସେ ଯାଇ କଲରାକୁ କହିଲା, କଲୁରୀ ବେଣ୍ଟରେ କଲୁରୀ ବେଣ୍ଟ, ଭୋକରେ ମୋହର ଜଳୁଛି ପେଟ, କହନ୍ତୁ ଯଦି ଖାଆନ୍ତି ତୋତେ, କ'ଣ କହୁଛୁ କହ ତୁ ମୋତେ। କାଉ କଥା ଶୁଣି କଲରା ତାର ଲାଲ ଟହଟହ ପୋଷାକକୁ ଥରେ ଚାହିଁ ଥରେ ମଳିମୁଣ୍ଡିଆ କାଉ ମୁହଁକୁ ଚାହିଁଲା। ପରିହାସ କରି କହିଲା, ଖାଇବାକୁ ମୋତେ ମନା କରୁନୁ ଯେ, କିନ୍ତୁ ତା ଆଗରୁ ତୁ ଯାଇ ବୁଢ଼ୀକି ଥରେ ପଚାରିଆ। କଲରା କଥା ଶୁଣି ସେ ସାଙ୍ଗେ ସାଙ୍ଗେ ଯାଇ ବୁଢ଼ୀକୁ କହିଲା। କାଉ କଥା ଶୁଣି ବୁଢ଼ୀ କହିଲା, ଅମୁଆ କୂଅରେ ଯାଇ ମୁହଁ ଟିକେ ଧୋଇଆ। କାଉ ତାପରେ ଯୋଜନ ପଥ ଉଡ଼ିଯାଇ କୂଅ ପାଖରେ ପହଞ୍ଚିଲା ଓ କହିଲା, ଦେ କୂଅ ଦେ ପାଣି ଧୁଏ ଥଣ୍ଟ, ଧାଇଁ ଧାଇଁ ଖାଏ କଲୁରୀ ବେଣ୍ଟ। ତହୁଁ କୂଅ କହିଲା, ତୁ କୁମ୍ଭାର ଘରୁ କଳସୀ ଆଣିଲେ ମୁଁ ପାଣି ଦେବି। କାଉର ମନ ତ ଯାଇ କଲରା ଠେଇଁ ଲାଗିଛି। ସେ ଏଥର ଉଡ଼ି ଉଡ଼ି କୁମ୍ଭାର ଘରକୁ ଗଲା ଓ କହିଲା, ଦେ କୁମ୍ଭାର ଦେ କଳସୀ, ନଉ କୂଅ ଦେଉ ପାଣି ଧୁଏ ଥଣ୍ଟ, ଧାଇଁ ଧାଇଁ ଖାଏ କଲୁରୀ ବେଣ୍ଟ। କୁମ୍ଭାର କି କାଉ କଥାରେ ସହଜେ ଭଳିବା ଲୋକ। ସେ ବାହାନା କରି କହିଲା, ତୁ ଯା ଗହୀର ବିଲରୁ ମାଟି ଆଣିବୁ, ତେବେ ଯାଇ ମୁଁ ତୋତେ କଳସୀ ଦେବି। କାଉ ଭାବିଲା, ଯେମିତି ହେଲେ କାମଟି ତାକୁ ହାସଲ କରିବାକୁ ପଡ଼ିବ, ନଗଲେ ତ ନଚଳେ। ୟା ଭାବି କାଉ ଉଡ଼ି ଉଡ଼ି ଯାଇ ଗହୀର ବିଲରେ ପହଞ୍ଚିଲା ଓ କହିଲା, ଦେ ବିଲ ଦେ ମାଟି, ନଉ କୁମ୍ଭାର ଦଉ କଳସୀ, ନଉ କୂଅ ଦଉ ପାଣି ଧୁଏ ଥଣ୍ଟ, ଧାଇଁ ଧାଇଁ ଖାଏ କଲୁରୀ ବେଣ୍ଟ। ଗହୀର ବିଲର ବୁଦ୍ଧିଟା ଆହୁରି ପୋଖତ, ଆହୁରି ଗହିରିଆ। ସେ କହିଲା, ମୁଁ ତୋତେ ମାଟି ଦିଅନ୍ତି ଯେ, କିନ୍ତୁ ତାଢ଼ିବି କେମିତି? ମୋ ପାଖରେ ତ କିଛି ହତିଆର ନାହିଁ। ତୁ ଯା ମିରିଗଠୁ ଶିଙ୍ଗ ଆଣିବୁ, ତେବେ ଯାଇ ମୁଁ ତୋତେ ମାଟି ଦେବି। କାଉ ତହୁଁ ମିରିଗ ପାଖକୁ ଗଲା। ସେ ମିରିଗର ବି କାହାକୁ ଟିକେ ଖାତର ନାହିଁ। ସେ କହିଲା, ତୁ ଆଗେ ଯା କାଳି ଗାଈଠୁ ଦୁଧ ଆଣ, ମୁଁ ପିଏ, ତେବେ ଯାଇ ଶିଙ୍ଗ ଦେବି। କାଉ ଦୁଃଖର ଶେଷ ନାହିଁ। ଯା ହେଉ ପଛେ, ଏ କଥା ଶୁଣି କାଉ ଧାଇଁଲା କାଳିଗାଈ ପାଖକୁ। ତାକୁ ଯାଇ କହିଲା, ଦେ କାଳି ଗାଈ ଦେ ଦୁଧ, ପିଉ ମିରିଗ ଦେଉ ଶିଙ୍ଗ, ନଉ ବିଲ ଦଉ ମାଟି, ନଉ କୁମ୍ଭାର ଦଉ କଳସୀ, ନଉ କୂଅ ଦଉ ପାଣି ଧୁଏ ଥଣ୍ଟ, ଧାଇଁ ଧାଇଁ ଖାଏ କଲୁରୀ ବେଣ୍ଟ। କାଉ ଭାବିଥିଲା ଗାଈଟା ସୁଧାର ହୋଇଥିବ, ତା ହାରି ଗୁହାରି ଶୁଣିବା ମାତ୍ରକେ ସେ ତା ଦୁଃଖ ବୁଝିବ, ତାକୁ ଦୁଧ ଟୋପେ ଦେବ। କିନ୍ତୁ ଗାଈ କାହିଁକି ତାର ଗୁହାରି ଶୁଣନ୍ତା?
କାଳିଗାଈ କହିଲା, ମୁଁ ତୋତେ ଦୁଧ ଟୋପେ ଦିଅନ୍ତି ଯେ, କିନ୍ତୁ ତୁ ତ ହିଡ଼ରୁ ଯାଇ ଘାସ ଆଣି ମୋତେ ନଦେଲେ ମୁଁ ତୋତେ ଦୁଧ ଦେଇପାରିବିନି। କାଳିଗାଈଠୁ ସେ କଥା ଶୁଣି କାଉ ଗୋଟିଏ ଲମ୍ବା ନିଶ୍ୱାସ ପକାଇଲା। ତାପରେ ସେ ଯାଇ ହିଡ଼ ପାଖରେ ପହଞ୍ଚିଲା। ହିଡ଼କୁ ଯାଇ କହିଲା, ଦେ ହିଡ଼ ଦେ ଘାସ, ଖାଉ କାଳି ଗାଈ ଦଉ ଦୁଧ, ପିଉ ମିରିଗ ଦଉ ଶିଙ୍ଗ, ନଉ ବିଲ ଦଉ ମାଟି, ନଉ କୁମ୍ଭାର ଦଉ କଳସୀ, ନଉ କୂଅ ଦଉ ପାଣି, ଧୋଏ ଥଣ୍ଟ, ଧାଇଁ ଧାଇଁ ଖାଏ କଲୁରୀ ବେଣ୍ଟ। ହିଡ଼ ପାଖରେ ଛେଳିଠୁ ମେଣ୍ଢା ଯାଏ କେତେ ଜନ୍ତୁଙ୍କର ଭିଡ଼ ଲାଗିଛି। ତାର ବା ବେଳ କାହିଁ ଛାର ଛିକର କାଉଟା କଥା ଶୁଣିବାକୁ? ଅନେଇ ଅନେଇ କେତେବେଳକେ ସେ କାଉର ଗୁହାରି ଶୁଣିଲା। ତାପରେ ତାକୁ ଥଟ୍ଟା କରି କହିଲା, ହୋଇରେ, ତୁ କଲରା ବକଟେ ଖାଇବୁ ବୋଲିକି ଏତେ ଆଡ଼େ ଯାଇ ଶେଷରେ ଆସି ମୋ ପାଖରେ ପହଞ୍ଚିଲୁଣି। ହଉ, ମୁଁ ତୋ କଥା ବୁଝିବି ଯେ, କିନ୍ତୁ କେମିତି ତୋତେ ଘାସ ଦେବି? ତୁ ଯା, କମାରଶାଳରୁ ଗୋଟେ ଦା ଆଣିବୁ, ମନ ଇଚ୍ଛା ଘାସ କାଟି ନେବୁ। ଏତେ ଦୌଡ଼ି ଦୌଡ଼ି କାଉ ତ ସବୁଠି ହତାଶିଆ। ମନରେ ଭାବିଲା, ଯାହା ହବାର ହେଲାଣି, ଏଇ ଶେଷ ଥର ପାଇଁ କମାର ଘରକୁ ଯିବି, ତେଣିକି କଲରା ଖିଆ ପଛକେ ନହେଲା ନାହିଁ। ଏହା ଭାବି କାଉ କମାରଶାଳକୁ ଗଲା। ତାକୁ କହିଲା, ଦେ କୁମ୍ଭାର ଦେ ଦା, ନଉ ହିଡ଼ ଦଉ ଘାସ, ଖାଉ କାଳି ଗାଈ ଦଉ ଦୁଧ, ପିଉ ମିରିଗ ଦଉ ଶିଙ୍ଗ, ନଉ ବିଲ ଦଉ ମାଟି, ନଉ କୁମ୍ଭାର ଦଉ କଳସୀ, ନଉ କୂଅ ଦଉ ପାଣି, ଧୁଏ ଥଣ୍ଟ, ଧାଇଁ ଧାଇଁ ଖାଏ କଲୁରୀ ବେଣ୍ଟ। କାଉ କଥା ଶୁଣି କମାର ଆବାକ। ଯାହା ହଉ, ତା କଣ୍ଠରେ ଦୟା ବସିଲା। ସେ ପଚାରିଲା, ଦା ନେବୁ ଯେ, କେମିତି ନେବୁ? କାଉ କହିଲା, କେମିତି ଆଉ ନେବି, ଥଣ୍ଟରେ। କମାର କହିଲା, ତୁ ବୋକାଟା କିରେ? ଇଏ ପରା ତତଲା ଦାଟା, ତୋ ଥଣ୍ଟ ପୋଡ଼ିଯିବନି? କାଉ କହିଲା, ତେବେ ମୋର ପିଠିରେ ଥୋଇଦିଅ। କମାର କହିଲା, ଥଣ୍ଟଟା ଯେତେବେଳେ ପୋଡ଼ିଯିବ, ପିଠିଟା କ'ଣ ଆଉ ରହିବ? ଶୁଣ, ମୋର ଏତେ କଥା ବକିବାକୁ ବେଳ ନାହିଁ। କୋଉଥିରେ ନେବୁ ଶୀଘ୍ର କହ, ନଚେତ୍ ତୋ ବାଟ ତୁ ଦେଖ। କମାର କଥା ଶୁଣି ଦୁଃଖ ଏବଂ ହତାଶରେ କାଉ ଏକଦମ ଘାବରେଇ ଗଲା। ସ୍ୱର୍ଗକୁ ନିଶୁଣି ନାହିଁ କି ବଡ଼ ଲୋକକୁ ଉତ୍ତର ନାହିଁ। ଏ ବେଳରେ କେମିତି ନେଲେ ତତଲା ଦାଟାକୁ ସେ ନେଇପାରିବ, ତା ମୁଣ୍ଡରେ କୌଣସି ବୁଦ୍ଧି ଆଉ ଢୁକିଲାନି। ଅନ୍ୟ ଉପାୟ ନ ଦେଖି ସେ ତରବରରେ ବେକ ଦେଖେଇଦେଲା। କମାର ତା ବେକରେ ଯେମିତି ତତଲା ଦାଟା ଥୋଇ ଦେଇଛି, ସେମିତି କାଉଟା ଛଟପଟ ହୋଇ ମରିଗଲା। ତାର ଆଉ କଲୁରୀ ବେଣ୍ଟ ଖାଇବା ହେଇପାରିଲା ନାହିଁ। ବିଚରା କାଉଟା ପର ଜିନିଷକୁ ଲୋଭ କରି ଶେଷରେ ତାର ଜୀବନଟାକୁ ହରେଇଲା।